ନମସ୍କାର, ମୁଁ ନିମିତା, କୁକିଂ ୱିଥ୍ ନିମିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ମୁଁ ଆଜି ମସଲା ଦିଆ ଗୁଆଁର ଆଳୁ ଭଜାର ରେସିପି ନେଇକି ଆପଣମାନଙ୍କ ପାଇଁ ଆସିଛି। ୟାକୁ ଆପଣମାନେ ଗରମ ଭାତ ହେଉ, ପଖାଳ ଭାତ ହେଉ କି ରୁଟି ସାଙ୍ଗରେ ହେଉ, ପରଟା ସାଙ୍ଗରେ ହେଉ, ଯେଉଁଥିରେ ଖାଇଲେ ବି ବହୁତ ଭଲ ଲାଗିଥାଏ। ତ ଆଉ ଡେରି ନ କରିକି ଚାଲନ୍ତୁ ତା'ର ରେସିପି ଦେଖିନେବା। ମୁଁ ଏଠି ଗୁଆଁର ଅଧ କିଲୋ ନେଇଛି। ବଡ଼ ବଡ଼ ସାଇଜ୍ର ଏଠି ଗୁଆଁର ଅଛି। ମୁଁ ଅଧ କିଲୋରେ ଗୁଆଁର ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି। ଆଉ ମସଲାରେ ଏଠି ମୁଁ 5-7 କୋଲାର ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚର ବେସର ନେଇଛି, ହାଫ୍ ଚାମଚର ଜିରା ନେଇଛି ଆଉ ଗୋଟେ ପିଆଜ ନେଇଛି। ତାପରେ ବର୍ତ୍ତମାନ ଆମେ ଗୁଆଁରକୁ କାଟି ନେବା। ଏଠି ଯେହେତୁ ମୋର ବଡ଼ ବଡ଼ ସାଇଜ୍ର ଗୁଆଁର ଅଛି, ଲମ୍ବା ଲମ୍ବା ଗୁଆଁର ଅଛି, ମୁଁ ତାକୁ 3 ଖଣ୍ଡ ଲେଖାଏଁ କରିନେବି। ଆପଣମାନଙ୍କର ଯେଉଁ ସାଇଜ୍ର ପସନ୍ଦ, ସେଇ ସାଇଜ୍ର କାଟି ନେବେ। ତାପରେ ଗୁଆଁରକୁ ଆମେ ଭଲସେ କାଟି ନେବା। ଏଠି ସବୁ ଗୁଆଁରକୁ କାଟି ନେଇଛି। ମୁଁ ଏଠି 2 ଇଞ୍ଚ 3 ଇଞ୍ଚର ଗୁଆଁର କାଟି ନେଇଛି। ତାପରେ ଆଳୁକୁ ବି ଚୋପା ଛଡ଼େଇକି ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଛି। ଆଉ ବେସର ବାଟଣକୁ ବି ମୁଁ ବାଟିକି ନେଇ ଆସିଛି। ତାପରେ ଗୋଟେ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ନେଇଯିବା। ସୋରିଷ ତେଲରେ ରାନ୍ଧିଲେ ବହୁତ ଭଲ ଲାଗିଥାଏ ଗୁଆଁର ଭଜା। ମୁଁ ସୋରିଷ ତେଲକୁ ଆମେ ପକାଇକି ଭଲସେ ଗରମ ହେବା ପାଇଁ ଦେବା। ଭଲସେ ଗରମ ହେଲା ପରେ ମୁଁ ହାଫ୍ ଚାମଚର ଏଠି ମୁଁ ଜିରା ନେଇଛି। ତାପରେ ହାଫ୍ ଚାମଚର ସୋରିଷ ନେଇଯାଇଛି ଫୁଟଣରେ। ତାପରେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିଗଲା ପରେ ସେଥିରେ ପିଆଜ ପକାଇ ନେବା। ମୁଁ ଗୋଟେ ପିଆଜ ଏଠି ନେଇଥିଲି। ପିଆଜକୁ ମୁଁ ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଥିଲି। ତାକୁ ଆମେ ଭାଜି ନେବା। 1 ମିନିଟ୍ ପାଇଁ ଭାଜି ନେବା। ତାକୁ ବେଶୀ ଲାଲ ହେବା ଯାଏଁ ଛାଡ଼ିବାନି। 1 ମିନିଟ୍ ହେଇଗଲା ପରେ ସେଇଥିରେ ଆମେ କାଟିକି ରଖିଥିବା ଆଳୁ ଆଉ ଗୁଆଁରକୁ ପକାଇ ନେବା। ଆଳୁ ଆଉ ଗୁଆଁରକୁ ପକାଇକି ତାକୁ 1 ମିନିଟ୍ ପାଇଁ ଆଗ ଭାଜି ନେବା। ସେଥିରେ ଲୁଣ କି ହଳଦୀ କିଛି ଦେବାନି। ଆଗ ଫାଷ୍ଟ 1 ମିନିଟ୍ ପାଇଁ ତାକୁ ଭାଜି ନେବା। 1 ମିନିଟ୍ ତାକୁ ମୁଁ ଏଠି ଭାଜି ନେଇଛି। ତାପରେ ସେଇଥିରେ ଆମେ ଲୁଣ ହାଫ୍ ଟି ସ୍ପୁନ୍ର ମୁଁ ଏଠି ପକାଇଛି ଆଉ ହାଫ୍ ଟି ସ୍ପୁନ୍ର ଏଠି ହଳଦୀ ଗୁଣ୍ଡି ପକାଇ ନେଇଛି। ଆଉ କିଛି ବି ଆମେ ଏଥିରେ ଆଡ଼୍ କରିବାନି। ଯେତିକି ସିମ୍ପଲ୍ ଥିବ, ସେତିକି ହିଁ ଭଲ ଲାଗେ ଗୁଆଁର ଭଜା। ତାପରେ ଆମେ ହଳଦୀ ଲୁଣ ପକାଇ ସାରିଲା ପରେ ଆଉ 5 ମିନିଟ୍ ପାଇଁ ଭାଜି ନେବା। ଆମର ଯେଉଁ ପରିବାରୁ ପାଣି ବାହାରିଥାଏ, ତା ପାଣି ମଲା ଯାଏ ଆମେ ତାକୁ ଭାଜି ନେବା। ବର୍ତ୍ତମାନ ପରିବାରୁ ବି ଆମର ପାଣି ମରିଯାଇଛି। ବର୍ତ୍ତମାନ ଆମେ ସେଥିରେ ବେସର ବାଟଣକୁ ପକାଇ ନେବା। ବେସରରେ ବି ମୁଁ ପାଣି ବେଶୀ ଦେଇକି ବାଟିନି ତ, ଆଉ ମୁଁ ଅଳ୍ପ କିଛି ପାଣି ଦେଇକି, ବେସର ବାଟଣ ଆଉ ପାଣି ଟିକେ ଦେଇକି ତାକୁ ଆମେ ପୁଣି ଆଉ ଥରେ ଚଲେଇ ନେବା। ତାପରେ ତାକୁ ଆମେ 5-10 ମିନିଟ୍ ପାଇଁ ଘୋଡ଼େଇକି ସେମିତି ଛାଡ଼ିଦେବା। ତାପରେ 5 ମିନିଟ୍ ପରେ ଏଠି ଦେଖନ୍ତୁ, ଗୁଆଁର ବି ସିଝିବାକୁ ଲାଗିଗଲାନି। ତାପରେ ଏଇ ଷ୍ଟେଜ୍ରେ ଆମେ ଟମାଟୋ ପକାଇ ନେବା। ଗୁଆଁର ପୁରା ପାଣି ମରିନଥିବ ଯେତେବେଳେ, ସେତେବେଳେ ଟମାଟୋ ପକାଇ ନେବା। ତାପରେ ଆଉ 5 ମିନିଟ୍ ପାଇଁ ମୁଁ କୁକ୍ କରି ନେଇଥିଲି। ଏଠି ଟମାଟୋ ବି ସିଝି ଯାଇଛି ଆଉ ଗୁଆଁର ବି ବହୁତ ଭଲସେ ସିଝି ଯାଇଛି। ଆମର ବେସର ବାଟଣରେ ଆମେ ଯେଉଁ ପାଣି ଦେଇଥିଲେ, ପାଣି ବି ମରିଯାଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ଗୁଆଁର ଆଳୁ ଭଜା। ଏଠି ମୁଁ ଚାଖିକି ବି ଦେଖାଉଛି। ଦେଖନ୍ତୁ, ଆମେ ଟେଷ୍ଟ କରିନେବା ସିଝିଛି କି ନାହିଁ। ଆଳୁ ବି ବହୁତ ଭଲ ଭାବରେ ସିଝି ଯାଇଛି। ଏଠି ଗୁଆଁର ବି ସିଝି ଯାଇଛି। ମୁଁ ଗୁଆଁରକୁ ବି ଦେଖାଉଛି। ଏଠି ଦେଖନ୍ତୁ, ଗୁଆଁର ବି ବହୁତ ଭଲସେ ସିଝି ଯାଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଗୁଆଁର ଆଳୁ ମସଲା ଦିଆ କୁଆଁର ଆଳୁ ଭଜା। ଲାଷ୍ଟରେ ଆମେ ଧନିଆ ପତ୍ର ବି ପକାଇ ନେବା, କାହିଁକିନା ଧନିଆ ପତ୍ରର ବାସ୍ନାଟା ବହୁତ ଭଲ ଆସିଥାଏ। ଯଦି ଧନିଆ ପତ୍ର ଥିବ, ନିହାତି ପକାଇବେ। ବର୍ତ୍ତମାନ ରେଡ଼ି ହେଇଯାଇଛି ମୋର ମସଲା ଦିଆ ଗୁଆଁର ଆଳୁ ଭଜା। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ତ ନିହାତି ଜଣାଇବେ। ତା ସାଙ୍ଗକୁ ଲାଇକ୍, ସେୟାର ବି କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ପୁରା ଭିଡ଼ିଓଟି ଦେଖିଥିବାରୁ thank you.